ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ, ପର ଝିଅ ନିଜର ନୁହେଁ। ସତରେ ସାଙ୍ଗମାନେ, ପର ଝିଅ କେବେ ବି ନିଜର ହୋଇପାରେ ନା। ସକାଳ 7ଟାରେ ଶ୍ୱଶୁରଙ୍କ ହାତକୁ ଚା କପ୍ଟା ବଢ଼େଇ ଦେଇ ଶାଶୁଙ୍କୁ ରକ୍ତଚାପର ଔଷଧ ସହିତ ଉଷୁମ ପାଣି ଗ୍ଲାସଟା ଦେଲାବେଳେ ଛେପ ଢୋକି ରୂପା କହିଲା, ବୋଉ, ମୁଁ କ'ଣ କହୁଥିଲି କି, ବାପାଙ୍କୁ କାଲି ରାତିଠାରୁ ଭୀଷଣ ଜ୍ୱର, ଉଠି ବସି ପାରୁନାହାନ୍ତି। ତୁମେ ଯଦି ହଁ କୁହନ୍ତ ତେବେ ମୁଁ କିଛି ଦିନ ଯାଇ ବାପାଙ୍କ ପାଖରେ। ଥାଉ ଥାଉ, ସବୁଥର ତୋର ଗୋଟେ ଗୋଟେ ନୂଆ ବାହାନା ବାଜି, ଗଳା ଖଙ୍କାରି କହିଲେ ଶାଶୁ। ନାଇଁ ବୋଉ, ସତ କହୁଛି। ଆପଣଙ୍କର ଯଦି ବିଶ୍ୱାସ ନ ହେଉଛି ଥରେ ଫୋନ୍ କରି ବୁଝି। ଆମ କଥା ଆମକୁ ବୁଝିବା ମୁସ୍କିଲ, ଆମେ ଯାଉଛୁ କାହା କଥା ବୁଝିବାକୁ? ମୁଁ ଦେଖୁଛି ତୋ ଘର କଥା କହିଲା ବେଳେ ତୋର ସାହସ ବଢ଼ିଯାଏ। ଶ୍ୱଶୁରଙ୍କ ସାମ୍ନାରେ ମୋ ମୁହଁରେ ଜବାବ ଦେଉଛୁ? ହୃଦୟର ଅଦେଖା କୋହକୁ ହୃଦୟରେ ଚାପି ନୀରବରେ ମୁଣ୍ଡରେ ଓଢ଼ଣା ଦେଇ ରୋଷେଇ ଘରକୁ ଚାଲିଗଲା ରୂପା। ପଛରୁ ଶାଶୁଙ୍କ କଣ୍ଠସ୍ୱର, ପର ଝିଅ ସବୁବେଳେ ସେଇ ପର ହୋଇକି ରହିବ। ଦେଖୁନ, ମାସକ ତଳେ ଯାଇ ବାପଘରୁ ଆସିଛି, ପୁଣି ଯିବାକୁ ମନ ଛନ ଛନ ହେଲାଣି। 7 ବର୍ଷର ବୋହୂ ହେଲାଣି, ତଥାପି ଏ ଘରକୁ ନିଜର କରିପାରିଲା ନାହିଁ। ଯେତେବେଳେ ଦେଖ ସେତେବେଳେ ବାପଘର ଚିନ୍ତା। ଶାଶୁଙ୍କ ଟାଇଁ ଟାଇଁ କଥା ଆଉ ଶୁଣିପାରି ନଥିଲା ରୂପା। ରୋଷେଇ ଘରୁ ବାହାରି ବାରିଆଡ଼କୁ ଚାଲିଗଲା ସେ। ବଉଳ ଗଛ ମୂଳେ ପଡ଼ିଥିବା ପଥର ଉପରେ ବସି ଭୋ ଭୋ ହୋଇ କାନ୍ଦି ପକେଇଲା। ଅନ୍ତରର ସମସ୍ତ କୋହକୁ ନିଗାଡ଼ି ଦେଲା ସେଇ ଶୂନଶାନ ଗଛ ମୂଳରେ। କଣ୍ଠ ଫଟେଇ ମନଭରି କାନ୍ଦୁଥିଲା ରୂପା। ଏତିକି ବେଳେ ଦଲକାଏ ପବନରେ ଗଛର ପତ୍ରରୁ ଟପ୍ ଟପ୍ ପାଣି କେତେ ଟୋପା ଝରି ପଡ଼ିଲା ରୂପା ଉପରେ। ସତେ କି ତା କାନ୍ଦ ଦେଖି ବଉଳ ଗଛଟା ବି ଲୁହ ଝାରି ପକାଉଥିଲା। ତାର ବି କ'ଣ ତା ମା କଥା ମନେ ପଡ଼ୁଥିଲା? କିନ୍ତୁ ରୂପାର ଆଜି ତା ମା କଥା ବହୁତ ମନେ ପଡ଼ୁଥିଲା। ସେ ମନ ଭିତରେ ଚିତ୍କାର କରି କହୁଥିଲା, ମା ଲୋ, ତୁ କାହିଁକି ଏମିତି ଛାଡ଼ି ଦେଇ ଚାଲିଗଲୁ ମୋତେ ଓ ବୁବୁନ, ମାନେ ରୂପାର ସାନ ଭାଇ, କୁ ଛାଡ଼ି ଗଲୁ? ସେଥିପାଇଁ ମୋ ମନରେ ଦୁଃଖ ନାହିଁ। ହେଲେ ତୁ କ'ଣ ଜାଣିନଥିଲୁ ତୋ ବିନା ବାପା ଗୋଟାଏ ବେଳା ମଧ୍ୟ ରହିପାରନ୍ତି ନାହିଁ? ନିଜେ ବାଢ଼ି ଖାଇପାରନ୍ତି ନାହିଁ କିମ୍ବା ହାତରେ ପାଣି ଗ୍ଲାସଟେ ଆଣି ପିଇପାରନ୍ତି ନାହିଁ। ତୁ ପରା ମାମୁଁ ଘରକୁ ଗଲେ ମାତ୍ର କେଇ ଘଣ୍ଟାରେ ଫେରିଆସୁ। ବାପାଙ୍କୁ ଏକା ଛାଡ଼ି ନା ତୁ ରହିପାରୁ ନା ବାପା। ହେଲେ ଆଜି ବାପାଙ୍କ ପ୍ରତି ଏମିତି ନିଷ୍ଠୁର କେମିତି ହେଲୁ ମା? ତୋ କଥା ମନେ ପଡ଼ିଲେ ମୁଁ କାନ୍ଦିଦେଇ ତୋତେ ଭୁଲିଯାଏ, କାହିଁକି ନା ତୁ ତ ବାପାଙ୍କ ସହ ମିଶି 7 ବର୍ଷ ତଳୁ ମୋତେ ମୋ ଘରୁ ବିଦା କରି ପର କରିଦେଇଛ। ମୋ ଜଞ୍ଜାଳରେ ମୁଁ ଫୁର୍ସତ ପାଏ ନାହିଁ। ସକାଳଠାରୁ ସଞ୍ଜ ଯାଏ ଜଣ ଜଣଙ୍କର କଥା ବୁଝୁ ବୁଝୁ ମୁଁ ନିଜକୁ ଭୁଲି ଯାଇଥାଏ। ଆଉ ଯେତେବେଳେ ରାତିରେ ଟିକେ ବାପାଙ୍କ କଥା ବୁଝି ବସେ, ସେତେବେଳେ ତୁ ମନେ ପଡ଼ୁ। କାହିଁକି ଜାଣିଛୁ? ବାପାଙ୍କର ଏକାକୀପଣ ଓ ଅସହାୟତା ମୁଁ ସହିପାରେ ନାହିଁ। ଆଉ ବୁବୁନ, ତା କଥା କ'ଣ କହିବି? ସେ ତ ଏବେ ସୁଦ୍ଧା ଖାଇକରି ହାତ ଧୋଇବା ଶିଖିନାହିଁ। ସତ କହିଥିଲୁ ମା, ମୁଁ ପର। ନା ମୁଁ ବାପାଙ୍କର ଏକଲା ପଣର ସାହା ହୋଇପାରିଲି, ନା ଏପଟେ ଦିନଠୁ ରାତି ଯାଏଁ ସମସ୍ତଙ୍କ ମନ ଜାଣି ସେବା ଯୋଗାଇ ଦେବାକୁ ଯାଇ ନିଜର ହୋଇପାରିଲି। ପଦେ ପଦେ କଥାରେ ସେଇ ପର ଝିଅର ଆଖ୍ୟା ପାଇଲି। ସବୁଦିନ ଭଳି କାଲି ରାତିରେ ଯେତେବେଳେ ବାପାଙ୍କ ସହିତ କଥା ହେଲି, ବାପାଙ୍କୁ ଜ୍ୱରରେ ଥରୁଥିଲେ। କଥା କହିବାର ଶକ୍ତି ତାଙ୍କ ପାଖରେ ନଥିଲା। ପାଣି ଗ୍ଲାସ, ଔଷଧ ଟିକେ ଦେବ କିଏ? ବାପାଙ୍କର ଏମିତି ଅବସ୍ଥାରେ ତୋ କଥା ବହୁତ ମନେ ପଡ଼ିଲା। ଛାତି ଫଟାଇ କାନ୍ଦିବାକୁ ଇଚ୍ଛା ହେଉଥିଲା। ତୋ ଉପରେ ବହୁତ ରାଗ ଆସୁଥିଲା। ତୁ ଏମିତି ସ୍ୱାର୍ଥପର କେମିତି ହେଲୁ ମା? ଆମକୁ ଛାଡ଼ିଗଲୁ ଠିକ୍ ଅଛି, ହେଲେ ବାପା? ତାଙ୍କ କଥା ଅନ୍ତତଃ ଥରେ ତ ଚିନ୍ତା କରିଥାନ୍ତୁ। ବାପା କହୁଥିଲେ, ସେଦିନ କାଳେ ତୁମେ ଦୁଇ ଜଣ ବସି କଥା ହେଉଥିଲ, ଆଉ ତୁ ଖଟ ଉପରେ ଗଡ଼ି ପଡ଼ିଲୁ। ସେଇକ୍ଷଣି ତୋ ତଣ୍ଟିରେ କିଛି ଲାଖିଲା ଓ ତୁ କାଶିବାକୁ ଲାଗିଲୁ। ଦୁଇ ତିନି ଥର କାଶିବା ପରେ ତୁ ମୁଣ୍ଡଟା ତଳକୁ କରିଦେଲୁ। ଆଉ ତାପରେ ବାପା ତୋତେ ଯେତେ ଉଠେଇଲେ ତୁ ଆଉ ଉଠି ନଥିଲୁ। ସେତେବେଳେ ସେ ବିଚଳିତ ହୋଇପଡ଼ି ସାଇ ପଡ଼ିଶାଙ୍କ ସହାୟତାରେ ମେଡ଼ିକାଲ ନେବାର ବ୍ୟବସ୍ଥା କରିଥିଲେ। ହେଲେ ତୁ କୁଆଡ଼େ ସବୁଦିନ ପାଇଁ ଆମଠାରୁ ଦୂରକୁ ଚାଲି ଯାଇଥିଲୁ। ଆମ ଭାଇ ଭଉଣୀଙ୍କୁ ଛାଡ଼ିଗଲୁ, ସେଥିପାଇଁ ମୋ ମନରେ ଦୁଃଖ ନାହିଁ। କିନ୍ତୁ ବାପାଙ୍କୁ ଛାଡ଼ିଗଲୁ, ସେତକ କାହିଁକି ସହି ହେଉନି? ଏତେ ବଡ଼ ଘରଟାରେ ସେ ଏବେ ନିଃସଙ୍ଗ ଯନ୍ତ୍ରଣା ଭୋଗୁଛନ୍ତି। ତାଙ୍କ ଦୁଃଖ ଦେଖି ହେଉନି। ଏପଟେ ଶାଶୁଘରର ଲକ୍ଷ୍ମଣ ଗାର ଡେଇଁ ତାଙ୍କ ପାଖକୁ ଯାଇପାରୁନାହିଁ। ମୋତେ ଟିକେ ଥଣ୍ଡା ଜ୍ୱର ହେଲେ ଯିଏ ମୋତେ ରାତି ରାତି ଉଜାଗର ହୋଇ ଜଗି ବସୁଥିଲେ, ଭଲ ମନ୍ଦ ଜିନିଷ ଟିକେ ହେଲେ ନିଜେ ନ ଖାଇ ମା ପାଟିରେ ଗୁଞ୍ଜି ଦେଉଥିଲେ, ନିଜେ ପୁରୁଣା ମସିଆ ପିନ୍ଧି ମୋତେ ନୂଆ ପିନ୍ଧିବାକୁ ଦେଉଥିଲେ, ସେ ଆଜି ଅଖିଆ ଅପିଆ ଜ୍ୱରରେ ପଡ଼ିଛନ୍ତି। ଦେହ ମୁଣ୍ଡରେ ହାତ ଟିକେ ମାରିଦେବାକୁ ପାଖରେ କେହି ନାହିଁ। କାଲି ରାତିସାରା ବାପାଙ୍କ କଥା ଚିନ୍ତା କରି ଜମାରୁ ନିଦ ହେଲା ନାହିଁ। ଖାଲି ତୋ କଥା ମନେ ପଡ଼ୁଥିଲା।
ତୁ ଥିଲାବେଳେ ମୁଁ ତୁମମାନଙ୍କ ଚିନ୍ତା ନ କରି ନିଶ୍ଚିନ୍ତରେ ରହିପାରୁଥିଲି। ଆଜିକାଲି ବାପାଙ୍କ ଦୁଃଖ ସହି ହେଉନି କି କ୍ଷଣଟେ ଶାନ୍ତିରେ ରହିପାରୁନାହିଁ। ମୁଁ ଯେତେବେଳେ ଗଲା ମାସରେ ଯାଇଥିଲି, ମୋତେ ଦେଖି କୋଟିନିଧି ହୋଇଯାଇଥିଲେ ସେ। ମୋତେ ଦୁଆର ମୁହଁରେ ଦେଖୁ ଦେଖୁ କହିଲେ, ମା'ରେ, ମୁଁ ତୋ ଅପେକ୍ଷାରେ ଥିଲି। ଆସିଲୁ ଭଲ ହେଲା। କିଛିଦିନ ଅନ୍ତତଃ ଭଲରେ ଟିକେ ବଞ୍ଚିଯିବି। ଏଡ଼ିକି ପଥର ତୋ ମା' ମୋତେ ଯନ୍ତ୍ରଣା ସାଗରରେ ଭସାଇ ଦେଇ ଏକା କରି ଛାଡ଼ି ଚାଲିଗଲା। ବଞ୍ଚିବା ବହୁତ କଷ୍ଟ ମା'। ଖାଲି ପୁଅଟା ଉପରେ ଦୁବ ଟିକେ ପଡ଼ିଗଲେ ମୁଁ ଶାନ୍ତିରେ ମରିପାରିବି। ଛି ବାପା, ଏମିତି ଅମଙ୍ଗୁଳିଆ କଥାଗୁଡ଼ିକ କାହିଁ କହୁଛ? ମୁଁ ଆସିଗଲି, ତୁମେ ଆଉ ଏଥର ଚିନ୍ତା କର ନାହିଁ। ହସିଲେ ବାପା। ପାଗେଳି ଝିଅଟା ମୋର, ତୁ ପରା ଏବେ ପରଧନ। ତୋ ଉପରେ ମୋର ଆଉ କୌଣସି ଅଧିକାର ନାହିଁ। ତୋ ଶାଶୁ ଶ୍ୱଶୁରଙ୍କ ଇଚ୍ଛାରେ ଏବେ ତୋତେ ଚଳିବାକୁ ପଡ଼ିବ। ସେ ଯେତେଦିନ ଚାହିଁବେ ମୁଁ ସେତେଦିନ ତୋତେ କେବଳ ମୋ ପାଖରେ ରଖିପାରିବି। ମୋ ଇଚ୍ଛା, ମୋ ସୁଖ ସବୁ ସରିଯାଇଛି ରେ ମା'। ଏବେ ତୁ ଏ ଘରର କୁଣିଆ। ବାପାଙ୍କ କଥା ଶୁଣି ମୁଁ ବାପାଙ୍କୁ କୁଣ୍ଢେଇ ଧରି କାନ୍ଦି ପକେଇଲି। ବାପା ମୋ ମୁଣ୍ଡ ଆଉଁସି ଦେଲାବେଳେ ପଚାରିଲି, ବାପା, ଗୋଟେ କଥା ପଚାରୁଛି, ସତ କୁହ। ମୁଁ ଶାଶୁଘର ପାଇଁ ପର ଝିଅ ଆଉ ତୁମ ପାଇଁ କୁଣିଆ। ହେଲେ ମୋ ନିଜ ଘର କେଉଁଟା, ଯାହାକୁ ମୁଁ ନିଜର ବୋଲି କହିପାରିବି? ବାପା କହିଲେ, କେବେ ଆଉ ବୁଝିବୁ? ତୁ କ'ଣ ଆଉ ଟିକି ପିଲା ହୋଇଅଛୁ? ତୁ ପରା ଏବେ ଗୋଟେ ପିଲାର ମା ହେଲୁଣୁ। ହେଲେ ଆଉ ସଂସାର ବିଷୟରେ ବୁଝିବୁ। ଶାଶୁଘର ହିଁ ତୋର ପ୍ରକୃତ ଯୁଦ୍ଧକ୍ଷେତ୍ର। ସେଇଠି ହିଁ ତୁ ତୋର ପରାକାଷ୍ଠା ଦେଖାଇବୁ। ସ୍ୱାମୀ, ପିଲା, ପରିବାରକୁ ନେଇ ନିଜର କରି ତୋର ସଂସାର ଗଢ଼ିବୁ। ପରିବାରରେ ସମସ୍ତଙ୍କ ମନ ନେଇ ନିଜର ଦାୟିତ୍ୱ ସୁଚାରୁ ରୂପେ ପରିଚାଳିତ କରିବୁ। ବାପାଙ୍କ କଥା ଶୁଣି ମୁଁ ପଚାରିଲି, ହେଲେ ବାପା, ମୁଁ କ'ଣ ଖାଲି ସମସ୍ତଙ୍କୁ ବୁଝୁଥିବି? ଆଉ ମୋତେ ବୁଝିବାକୁ କେହି ନଥିବେ? ବାପା କହିଲେ, ଏଇଟା ହିଁ ହେଉଛି ଗୋଟେ ନାରୀର ଜୀବନ। ସେ ନିଜର ଇଚ୍ଛା ଅନିଚ୍ଛାକୁ ଜଳାଞ୍ଜଳି ଦେଇ ଭଲ ସ୍ତ୍ରୀଟିଏ, ସଂସ୍କାରୀ ବୋହୂଟିଏ ଆଉ ବୁଦ୍ଧିମତୀ ମାଆଟିଏ ହୋଇପାରିଥାଏ। ମୁଁ କିନ୍ତୁ ଚାହୁଁଥିଲି ସବୁ ସମ୍ପର୍କରୁ ମୁକ୍ତ ହୋଇ ତାଙ୍କ କୋଳରେ ମୁହଁ ଗୁଞ୍ଜି ତାଙ୍କର ସେଇ ଗେହ୍ଲି ଝିଅ ହୋଇ ରହିବାକୁ। ଜାଣିଛୁ ମା, ତୋ ବିନା ଘରଟା ମାଡ଼ି ମାଡ଼ି ପଡ଼ୁଥିଲା। ପାଦ ଭିତରକୁ ଯିବାକୁ ରାଜି ନଥିଲା। ପୂରା ଘରଟା ନିଷିଦ୍ଧ ଅଞ୍ଚଳ ଭଳି ଖାଁ ଖାଁ ଲାଗୁଥିଲା। ମୁଁ ପ୍ରତ୍ୟେକ ଥର ଖାଇ ବସିଲେ ତୋର ଅନୁଭବ ମୋତେ ହେଉଥିଲା। ହାତରେ ପାଣି ଗ୍ଲାସ୍ ଆଣି ପିଉନଥିବା ଝିଅ ହାତରେ ଖାଇବା ଥାଳି ଧରି ବସିଲା ବେଳେ ଆଖିର ଲୁହରେ ଭାତ ଥାଳିଟା ଭିଜି ଯାଉଥିଲା। ଖୁବ୍ ମନେ ପଡ଼ୁଥିଲା ତୋ କଥା। ଗଳା ଫଟାଇ କାନ୍ଦିବାକୁ ଇଚ୍ଛା ହେଉଥିଲା, ହେଲେ ବାପା କାଳେ ମୋ ଲୁହ ଦେଖି ଦେବେ ଆଉ ଯେତିକି ଭାଙ୍ଗି ପଡ଼ିଛନ୍ତି ସମ୍ପୂର୍ଣ୍ଣ କାଳେ ଭାଙ୍ଗିଯିବେ, ଏଇ ଡରରେ ମୁଁ ପ୍ରତ୍ୟେକ ମୁହୂର୍ତ୍ତ ଲୁଚାଇ ଲୁଚାଇ କାନ୍ଦୁଥିଲି। ବେଶ୍ କିଛିଦିନ ମୁଁ ଥିବା ଯାଏଁ ବାପା ବହୁତ ଖୁସି ଲାଗୁଥିଲେ। କିନ୍ତୁ ଶାଶୁଙ୍କର ଫୋନ୍ ପାଇ ବାପା ଆଉ ମୋତେ ତାଙ୍କ ପାଖରେ ରଖିବା ପାଇଁ ଚାହିଁଲେ ନାହିଁ। ମୁହଁ ଶୁଖେଇ କହିଲେ, ମା'ରେ, ତୋତେ ଏବେ ତୋ ଘରକୁ ଫେରିଯିବାକୁ ହେବ। ତୋ ଶାଶୁ ଶ୍ୱଶୁରଙ୍କର ତୋର ଆବଶ୍ୟକତା ଅଛି। ତୋ ବିନା ସେମାନେ ଖାଇବା ପିଇବାରେ ଅସୁବିଧା ଭୋଗୁଛନ୍ତି। ମୁଁ ଆଶ୍ଚର୍ଯ୍ୟ ହୋଇ କହିଲି, ମୋ ଘର? ମୋ ଘର ହୋଇଥିଲେ ମୁଁ କ'ଣ ନିଜ ଇଚ୍ଛାରେ କିଛି କରିପାରନ୍ତି ନାହିଁ? ମୁଁ ତ ସେ ଘରର କାମ କରା ଏକ ମେସିନ୍, ଯାହାର ମନ, ଇଚ୍ଛା, ପସନ୍ଦ କିଛି ନାହିଁ। ବାପା ମୋ ମୁଣ୍ଡକୁ ଆଉଁସି ଦେଇ କହିଲେ, ଦୁହିତା ପରା ଦୁଇ କୂଳକୁ ହିତା। ତୋର କର୍ମ ଓ କର୍ତ୍ତବ୍ୟ ହେଉଛି ସେଇଠି। ତୁ ମୋ ପାଇଁ ଏତେ ଚିନ୍ତା କରୁଛୁ, ସେଇ ମୋ ପାଇଁ ବଡ଼ କଥା। ମୁଁ କାନ୍ଦି ପକେଇ କହିଲି, ହେଲେ ବାପା, ତମେ ତ ଏକା ହଇରାଣ ହେଉଛ। ତୁମକୁ ଏକା ଛାଡ଼ି ଯିବାକୁ କାହିଁ ଇଚ୍ଛା ହେଉନାହିଁ। ହସିଦେଇ ବାପା କହିଲେ, ଜାଣିଛୁ ମା, ମୁଁ ବଞ୍ଚିଥିବା ଯାଏଁ ଏମିତି ହଇରାଣ ହେଉଥିବି। ହଉ ଛାଡ଼େ, ତୁ ମନ ଖରାପ କରନି। ମୁଁ ମଝିରେ ମଝିରେ ତୋ ପାଖରେ ଯାଇ ମୁହଁ ମାରି ଆସିବି। ଏବେ ତୁ ଆଉ ବିଳମ୍ବ ନ କରି ବାହାରି ପଡ଼। ସନ୍ଧ୍ୟା ପୂର୍ବରୁ ଆମକୁ ତୋ ଶାଶୁଘରେ ପହଞ୍ଚିବାକୁ ପଡ଼ିବ। ବାପାଙ୍କ କଥା ଶୁଣି ମୁଁ ତୋ ଆଲମାରି ଖୋଲିଲି। ତୁ ପିନ୍ଧୁଥିବା ସେ ହଳଦିଆ ସୂତା ଶାଢ଼ୀଟିକୁ ଆଣି ଛାତିରେ ଚାପି ଧରି ମନଭରି କାନ୍ଦିଲି। ବାପା କାଳେ ଆସିଯିବେ, ସେଇଥିପାଇଁ ମୁଁ ଭିତରୁ ଶିକୁଳିଟା ଲଗାଇ ଦେଇଥିଲି। ଜମାଟ ବାନ୍ଧିଥିବା ଅସରନ୍ତି ଅକୁହା ଜ୍ୱାଳାକୁ ତୋ ଶାଢ଼ୀ ଭିତରେ ଲୁଚେଇ ଦେଇ ଆସିଲି। ମୁଁ ଜାଣିଥିଲି ତୁ ମୋ ପାଖରେ ଥିଲୁ। ମୋ ମୁଣ୍ଡକୁ ତୋ କୋଳରେ ରଖି ମୋତେ ପ୍ରବୋଧନା ଦେଉଥିଲୁ। ମୁଁ ତୋତେ ଅନୁଭବ କରି ପାରୁଥିଲି, କିନ୍ତୁ ତୁ ମୋତେ ଦେଖା ଦେଉନଥିଲୁ। ତା'ପରେ ମୁଁ ଚାଲିଆସିଲି ବାପାଙ୍କୁ ଏକା କରି। ଜାଣିଛୁ ମା, ବାପା ନା ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛନ୍ତି। ମନ ଆଉ ଶରୀର ତାଙ୍କର ରୁଗ୍ଣ ପାଲଟି ଯାଇଛି। ହେଲେ ଏକଥା ମୁଁ କାହାକୁ କହିବି? ଛୋଟ ଭାଇଟା କଥା ଚିନ୍ତା କଲେ ପେଟକୁ ଦାନା ଯାଏନି ମୋର। ଏପଟେ ରାତି ପାହିଲେ ଶାଶୁଙ୍କର ଦେଖେଇ ସେଖେଇ କେତେ କଥା। ମୁଁ କାଳେ ସବୁବେଳେ ମୋ ଭାଇ କଥା ଚିନ୍ତା କରୁଛି। ଯେତେ ଯାହା ହେଲେ ପର ଝିଅ। ଶାଶୁଙ୍କ ଉବାଚ ଶୁଣିବାକୁ ମୋର ଧୈର୍ଯ୍ୟ ରୁହେନି। ମୁଁ ଚାଲିଆସେ ଏଇ ବଉଳ ଗଛ ମୂଳକୁ ଟିକେ ନିରୋଳାରେ ଲୁହ ଝାରିବାକୁ।
ଏତିକି ବେଳେ ଦଲକାଏ ଶୀତଳ ପବନରେ ଝରି ପଡ଼ିଲା କେତେ ଟୋପା ପାଣି, ତା ପୁଣି ଆଉଜି ପଡ଼ିଥିବା ରୂପାର ଗାଲ ଉପରେ। ରୂପାକୁ ଲାଗୁଥିଲା ମା ଆଜି ବି ଲୁହ ଦୁଇ ଟୋପା ଢାଳି ଦେଇ ତା ଗାଲକୁ ଗେଲ କରି ଦେଉଛି। ସତରେ କାହାର ସ୍ପର୍ଶ? ସେ ସ୍ୱପ୍ନ ଦେଖୁନି ତ? ଆଖି ଖୋଲିଲା ରୂପା। ସାମ୍ନାରେ ତାର ପ୍ରୀତମ ଠିଆ ହୋଇଥିଲେ। ରୂପା ଆଖିରୁ ଲୁହ ପୋଛି ପ୍ରୀତମ କହିଲେ, ଥାଉ ରୂପା, ଆଉ କାନ୍ଦନି। ଉଠ, ଚାଲ, ତୁମ ବ୍ୟାଗ୍ ପ୍ୟାକ୍ କର, ଆମେ ବାପାଙ୍କ ପାଖକୁ ଯିବା। ଆଉ ହଁ, ମୋର ମଧ୍ୟ କପଡ଼ା ଆଉ ଅଫିସର ବ୍ୟାଗ୍, ଦରକାରୀ ଜିନିଷ ସବୁ ଏକାଠି ନେଇଯିବ। କିଛି ବୁଝିପାରୁନଥିଲା ରୂପା। ହାଁ କରି ପ୍ରୀତମଙ୍କ ମୁହଁକୁ ଚାହିଁ ରହିଥିଲା। ରୂପାର ଗାଲକୁ ଆସ୍ତେ କରି ଚିମୁଟି ଦେଇ ପ୍ରୀତମ କହିଲେ, ଆରେ ବୋକି, ବାପାଙ୍କର ମାନେ ତୁମ ଶ୍ୱଶୁରଙ୍କ ନିର୍ଦ୍ଦେଶ କି ତାଙ୍କ ସୁନା ନାକି ବୋହୂକୁ ନେଇ ତାଙ୍କ ବାପ ଘରେ ଛାଡ଼ିବାକୁ। ଆଉ ନିଜେ ମଧ୍ୟ ତୁମ ବାପା ମାନେ ମୋ ଶ୍ୱଶୁରଙ୍କୁ ଭଲ ଡାକ୍ତର ଦେଖାଇ ତାଙ୍କର ସମସ୍ତ ପରୀକ୍ଷା ନିରୀକ୍ଷା କରାଇ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କଲା ପରେ ଯାଇ ଘରକୁ ଫେରି ଆସିବାକୁ। ଏଥର ଆଉ ଡେରି କରନି, ଜଲ୍ଦି ଜଲ୍ଦି ବାହାରି ପଡ଼। ପ୍ରୀତମକୁ କ'ଣ କହିବ ରୂପା ପାଖରେ ଆଉ ଭାଷା ନଥିଲା। ସତରେ ବାପାଙ୍କ ପାଖକୁ ଯିବା କଥା ଶୁଣି ସେ ଖୁସିରେ ଏକଦମ ପାଗଳି ହୋଇଯାଇଥିଲା। ପ୍ରୀତମକୁ କୁଣ୍ଢେଇ ପକାଇ ଭୋ ଭୋ କରି କାନ୍ଦି ପକାଇଲା। ତାକୁ ଯେମିତି ବାପାଙ୍କ ସ୍ୱର ଶୁଭା ଯାଉଥିଲା। ବାପା କହୁଥିଲେ, ମୁଁ ଅପେକ୍ଷା ତୋତେ କରିଛି ଲୋ ମା, ତୁ ମୋ ପାଖକୁ ଜଲ୍ଦି ଜଲ୍ଦି ପଳେଇଆ। ଆଉ କାଳ ବିଳମ୍ବ ନ କରି ରୂପା ଓ ପ୍ରୀତମ ପୁଅକୁ ସାଥିରେ ନେଇ ବାପାଙ୍କ ଅଭିମୁଖେ ବାହାରି ପଡ଼ିଥିଲେ। ମନେ ମନେ ରୂପା ଭାବୁଥିଲା, ଶ୍ୱଶୁରଙ୍କୁ ସେ କିଛି ନ କହି ଯଦି ଶ୍ୱଶୁର ତା ମନ କଥା ବୁଝିଗଲେ, ତେବେ ଶାଶୁ କାହିଁକି ନୁହେଁ? ସତରେ ସାଙ୍ଗମାନେ, ଜଣେ ଶାଶୁ ତା ବୋହୂର ମନ କଥା ଆଗ ବୁଝିବା କଥା। ଯଦି ଏଇ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁ ପାରିଥାଏ, ତାହେଲେ ନିଶ୍ଚୟ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ କାହାଣୀଟିକୁ ପଢ଼ିପାରିବେ ଓ ଶୁଣିପାରିବେ। ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଏବେ ମୋତେ ବିଦାୟ ଦିଅନ୍ତୁ, ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।